ନେବାକୁ ଚାହିଁବୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀକୁ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଓଡ଼ିଶା ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବାର ଥିଲା। ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଆପଣଙ୍କୁ କେତେକ ମୁଖ୍ୟ ବିନ୍ଦୁ ସୂଚାଇବାକୁ ଚାହିଁବି। ଆମର ଡ୍ରାଫ୍ଟ ପବ୍ଲିକେସନ 1 ସେପ୍ଟେମ୍ବର 2018ରେ ପ୍ରକାଶ ହେଇଥିଲା। ପ୍ରଥମେ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଆବେଦନ ରିସିଭ୍ କରିବାର ତିଥି ନିର୍ଦ୍ଧାରିତ କରାହେଇଥିଲା। ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ମାନ୍ୟବର ଚୁନାବ ଆୟୋଗ ଭୋଟରମାନଙ୍କୁ ତାଙ୍କର ନାଁ ଯୋଗ କରିବା ପାଇଁ ଆହୁରି ଅବସର ଦେବା ଉଦ୍ଦେଶ୍ୟରେ 15 ନଭେମ୍ବର 2018 ପର୍ଯ୍ୟନ୍ତ ସେ ତାରିଖକୁ, ସେ ତିଥିକୁ ବୃଦ୍ଧି କରିଥିଲେ। ତାପରେ ଆମେ ଯେଉଁ ପ୍ରୋସେସିଂ ହୁଏ, ପ୍ରୋସେସିଂ କରି କରି ଡିସ୍ପୋଜାଲ 31 ଡିସେମ୍ବର 2018 ପର୍ଯ୍ୟନ୍ତ ଆମେ ସାରିଥିଲୁ। ତାପରେ ଫଟୋ ଇଲେକ୍ଟୋରାଲ ରୋଲ ପ୍ରିଣ୍ଟର ପ୍ରକ୍ରିୟା ଇଆନୋନେଟ୍ ସଫ୍ଟୱେର ମାଧ୍ୟମରେ ଆରମ୍ଭ କରାଯାଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ ଘଟିଛି। ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ ଆମ ରାଜ୍ୟରେ 3 କୋଟି 18 ଲକ୍ଷ 787, 3 କୋଟି 18 ଲକ୍ଷ 787 ଜଣ ଭୋଟର ଅଛନ୍ତି। ଡ୍ରାଫ୍ଟ ପବ୍ଲିକେସନ ଯେଉଁ ଆମର 1 ସେପ୍ଟେମ୍ବର ରହିଥିଲା, ସେଇଥିରେ 3 କୋଟି 12 ଲକ୍ଷ 52,333 ଭୋଟର ଥିଲେ। ଏହାକୁ ଦେଖିଲେ ଆପଣ ଜାଣିବେ ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ବୃଦ୍ଧି 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଏହାର ଅର୍ଥ ନୁହଁ କି ମାତ୍ର 5,39,000 ଭୋଟର ନୂଆ ଏଣ୍ଟର ହେଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ କରୁଥିବେ। 11,98,819 ଭୋଟର, ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଆମର ମୋଟ ଫର୍ମ ରିସିଭ୍ ହେଇଥିଲା 23,76,595। Form 6, form 7, form 8, form 8A, ମୁଖ୍ୟତଃ ଏ ଚାରିଟା ଫର୍ମ ହୁଏ। 23,76,595ଟି ଫର୍ମ ଆମର ରିସିଭ୍ ହେଇଥିଲା। और ଯାହା ମୁଁ କହିଲି, ଆମର ବର୍ତ୍ତମାନ ଭୋଟର ତାଲିକାରେ 3 କୋଟି 18 ଲକ୍ଷ 787 ଭୋଟର ଅଛନ୍ତି। ଏଥିରେ କେତେକ ବିନ୍ଦୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଇଲେକ୍ଟର ପପୁଲେସନ ରେସିଓ ଗୋଟେ ଜିନିଷ ଥାଏ। ଇଲେକ୍ଟର ପପୁଲେସନ ରେସିଓ, ତାକୁ ଆମେ ଇପି ରେସିଓ କହୁ। ଆମର ଇପି ରେସିଓ ଡ୍ରାଫ୍ଟ ପବ୍ଲିକେସନ ଯେତେବେଳେ ହେଇଥିଲା 69.75 ଥିଲା ପରସେଣ୍ଟ, 69.75%। ସେଟା ବୃଦ୍ଧି ହେଇକରି 71.26, 71.26% ଆମର ଇପି ରେସିଓ ବର୍ତ୍ତମାନ ଅଛି, a growth of 1.51%। ସେହିପରି ଆମର percentage of female voters to the male voters, draft publication जो 2018 ହେଇଥିଲା, ସେଥିରେ ଆମର ସଂଖ୍ୟା ଥିଲା 939 per thousand। ଆର ଅର୍ଥ ହେଲା 939 female voters per thousand voters or male voters। ଏହା ବୃଦ୍ଧି ହେଇକରି 946କୁ ପହଞ୍ଚିଛି, 946 women voters per thousand male voters। 18, ଏଟା ଆଜି ଫାଇନାଲ ପବ୍ଲିକେସନ ଫିଗର୍ସ କହୁଛି ମୁଁ, these are all final publication figures। 18-19 years, ଯୋଉଟା କି ଆମର ଫୋକସ୍ ଥିଲା କି ଯୋ ଯୁବ ଭୋଟର ଅଛନ୍ତି ତାଙ୍କ ପ୍ରତି ଆମର ବିଶେଷ ଆଗ୍ରହ ରହିଥିଲା, ତାଙ୍କୁ କେମିତି ଆମେ ତାଲିକାଭୁକ୍ତ, ଭୋଟର ତାଲିକାଭୁକ୍ତ କରିବୁ। ଯେତେବେଳେ ଆମର ଡ୍ରାଫ୍ଟ ପବ୍ଲିକେସନ ହେଇଥିଲା, ଆମର ମୋଟ ଭୋଟର ସଂଖ୍ୟା 18-19 ବର୍ଷର ଥିଲେ 1,33,896, 1,833,896 voters ଥିଲେ 18-19 ବର୍ଷର। ବର୍ତ୍ତମାନ ଆଜି ତାରିଖରେ ଇଏ ସଂଖ୍ୟାଟା 5,45,401କୁ ବୃଦ୍ଧି ହେଇଛି। ଆର ଅର୍ଥ ହେଲା 4,11,505 18-19 ବର୍ଷର ଭୋଟର ନୂଆ ଆମର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଆଉ ଗୋଟେ ବିଶେଷ ବିନ୍ଦୁ ଥିଲା ଡେମୋଗ୍ରାଫିକାଲି ସିମିଲାର ଏଣ୍ଟ୍ରିଜର, ଯୋଉଟା ଯେଉଁଦିନ ଡ୍ରାଫ୍ଟ ପବ୍ଲିକେସନ ହେଇଥିଲା ଆପଣମାନଙ୍କୁ ମୁଁ କହିଥିଲି। ଡେମୋଗ୍ରାଫିକାଲି ସିମିଲାର ଏଣ୍ଟ୍ରିଜ ଅର୍ଥ ହେଲା କି ଜଣେ ଲୋକର ନାଁ ଦୁଇ ଜାଗାରେ ହେଇପାରେ, ସେଟା ସିଷ୍ଟମିକ ପାଇଁ ହେଇପାରେ କି ଜଣେ ଭୋଟର ସିଫ୍ଟ କରିଯାଇଥିବେ। ଜଣେ ଭୋଟର ଧରନ୍ତୁ ରାଉରକେଲାରେ ଥିଲେ, ସେ କୌଣସି କାରଣବଶ ଅନୁଗୁଳକୁ କି ଭୁବନେଶ୍ୱରକୁ ପଳେଇ ଆସିଥିବେ, ତାଙ୍କର ନାମ ସେଠୁ ପୁରୁଣା ଭୋଟର ତାଲିକା ସେଇ ପାର୍ଟରୁ ବାଦ କରିନଥିବେ, ତାଙ୍କୁ ଆମେ ସିଫ୍ଟେଡ୍ ଭୋଟର କହୁ। ବେଳେବେଳେ ରିପିଟ୍ ଏଣ୍ଟ୍ରି ଥାଏ, ମୋର ନାଁ ଦୁଇଥର ବି ଏଣ୍ଟ୍ରି ହେଇଯାଏ ୟାନ୍ତ୍ରିକ ତ୍ରୁଟି ଯୋଗୁଁ କି ମନୁଷ୍ୟର ତ୍ରୁଟି ଯୋଗୁଁ, ତାକୁ ରିପିଟ୍ ଭୋଟର କୁହାଯାଏ। ଏହିପରି ତିନିଟା କ୍ୟାଟେଗୋରୀ ଥାଏ, ଡିଏସସି, ରିପିଟ୍ और ସିଫ୍ଟେଡ୍। ଏହି ସବୁ ଯୋଉ ସଂଖ୍ୟା ସିଷ୍ଟମକୁ ଆନାଲାଇଜ କଲା ପରେ ଓଡ଼ିଶାରେ 9,02,792ଟି ଡିଏସସି ଭୋଟର ଚିହ୍ନଟ ହେଇଥିଲେ ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ ହେଇଥିଲା, 9,02,792। ଏହାପରେ ଭାରତୀୟ ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଏହାର ଡେସ୍କ ଆନାଲିସିସ୍ କରିବାର ପ୍ରାବଧାନ ଥିଲା। ଆପଣ ସିଷ୍ଟମରେ ରନ୍ କରି କରି ଡେସ୍କ ଆନାଲିସିସ୍ କରିବେ। ଡେସ୍କ ଆନାଲିସିସ୍ରୁ ଯେଉଁ ପ୍ରାଇମା ଫେସାଇ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ କି ହଁ, ଏଟା ମ୍ୟାଚ୍ କରୁଛି କିମ୍ବା ଡାଉଟଫୁଲ୍ ଅଛି। ଯଦିଓ ମ୍ୟାଚ୍ କରୁନାହିଁ ଫଟୋକୁ ମିଲାନ କଲେ ବି, କିନ୍ତୁ ଯଦି ଟିକେ ଡାଉଟ୍ ରହୁଛି କି ହଁ, ଏଟା ଡିଏସସି ହେଇପାରେ, ସେଇ ସବୁ ଚିହ୍ନଟ କଲା ପରେ ତାକୁ ଫିଲ୍ଡ ଇନକ୍ୱାରି ପାଇଁ ବିଏଲଓ ମାଧ୍ୟମରେ ପଠା ହେଇଥିଲା। ପ୍ରାଥମିକ ଯାଞ୍ଚ ପରେ 2,97,323 କେସ୍ ଡାଉଟଫୁଲ୍ और ମ୍ୟାଚିଂ କ୍ୟାଟେଗୋରୀରେ ଆସିଥିଲା। ରିପିଟ୍ କରୁଛି, 2,97,323ଟି କେସ୍ ଡାଉଟଫୁଲ୍ ଏବଂ ମ୍ୟାଚିଂ କ୍ୟାଟେଗୋରୀରେ ଆସିଥିଲା। ତାଙ୍କୁ ବିଏଲଓ ମାଧ୍ୟମରେ ତଦନ୍ତ କରି କରି ଯେଉଁ ରିପୋର୍ଟ ଆସିଲା, ରିପୋର୍ଟ ପରେ ସବୁ 147 ଜଣ ଇଆର୍ଓ ଏହା ଉପରେ ପଦକ୍ଷେପ ନେଲେ ଏବଂ ଫାଇନାଲି 1,80,391 ଜଣ ଭୋଟର, 1,80,391 ଜଣ ଭୋଟର ଆମର ଭୋଟର ତାଲିକାରୁ ଏଇ ଡିଏସସି ସିଫ୍ଟେଡ୍ ଏବଂ ରିପିଟେଡ୍ କ୍ୟାଟେଗୋରୀରୁ ବାଦ ପଡ଼ିଛନ୍ତି। ଆମେ କହିପାରିବା କି ବର୍ତ୍ତମାନ ଆମର ଭୋଟର ରୋଲର ଯେଉଁ ହେଲ୍ଥ କୁହାଯାଏ, the health of electoral roll is good। ଯଦି और କିଛି ଡିଏସସି 1000, 2000, 4000 ଯଦି କିଛି କେଉଁଠି ରହିଥିବ, ସିଷ୍ଟମକୁ ଆନାଲାଇଜ୍ କରାହେଉଛି। କଣ୍ଟିନ୍ୟୁଅସ୍ ଅପଡେସନରେ ତାକୁ ବି ଆମେ ଜିରୋକୁ ନେଇ ଆସିବୁ, ସୋ that କୌଣସି DSC ଅନଆଟେଣ୍ଡେଡ୍ ଯେମିତି ରହିବେ ନାହିଁ। ଆମର ଡ୍ରାଫ୍ଟ ପବ୍ଲିକେସନ ପୂର୍ବରୁ ଯେଉଁ ଆମର ଗତ ଥର ଯେଉଁ ପବ୍ଲିକେସନ ହେଇଥିଲା 2018 ମସିହାରେ ଫେବୃଆରୀ ମାସରେ, ଯେଉଁ ଭୋଟର ତାଲିକା, ଚୂଡ଼ାନ୍ତ ଭୋଟର ତାଲିକା ପବ୍ଲିଶ ହେଇଥିଲା, ସେତେବେଳେ ଆମ ରାଜ୍ୟରେ 35,896ଟି ବୁଥ୍ ଥିଲା, 35,896 ବୁଥ୍ ଥିଲା। ରାସନାଲାଇଜେସନ ପ୍ରକ୍ରିୟା, ଯେଉଁ ବର୍ଷ ଚୁନାव ହୁଏ ସେଇ ବର୍ଷ ବୁଥର ରାସନାଲାଇଜେସନ ପ୍ରକ୍ରିୟା କରାଯାଏ, ଯେଉଁଥିରେ କି ମୁଖ୍ୟ ବିନ୍ଦୁ ଥାଏ ରୁରାଲ ଏରିଆରେ, ଗ୍ରାମୀଣ ଅଞ୍ଚଳର ଯେଉଁ ବୁଥ ଅଛି ସେଥିରେ 1400ରୁ ଅଧିକ ଭୋଟର ନଥିବା କଥା ଏବଂ ଅର୍ବାନ ଏରିଆରେ 1200ରୁ ଅଧିକ, ଉଲ୍ଟା,
ଅର୍ବାନରେ 1400।
ସରି, କ୍ଷମା କରିବେ, ଅର୍ବାନରେ 1400 ଭୋଟରରୁ ଅଧିକ ନ ହେବା କଥା ଏବଂ ରୁରାଲରେ 1200 ଭୋଟରରୁ ଅଧିକ ସଂଖ୍ୟା ହେବା କଥା ନୁହେଁ। ତାକୁ ଭିତ୍ତି କରି ଆମର ରାଜ୍ୟରେ ବର୍ତ୍ତମାନ 37,606ଟି ବୁଥ ଚୁନାव ପାଇଁ ନିୟୋଜିତ ହେଇଛି। ଗତ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରେ କେତେକ ବୁଥରେ ଏହି ଭୋଟର ସଂଖ୍ୟା ବୃଦ୍ଧି ପାଇଛି। ତାର ସଂଖ୍ୟା ହେଲା ପ୍ରାୟ 333ଟି ବୁଥରେ ଆମର ଏଇ ଯେଉଁ ମାପଦଣ୍ଡ ରହିଛି, 1200 और 1400 ଭୋଟରର ମାପଦଣ୍ଡ ରହିଛି, ତାକୁ ଟପିଛି। ଏହା ଉପରେ ଆମେ ମାନ୍ୟବର ଚୁନାବ ଆୟୋଗ ସାଙ୍ଗରେ ଆଲୋଚନା କରି ଯେଉଁଠି ଦରକାର ପଡ଼ିଲେ ଅକ୍ସିଲାରୀ ବୁଥର ବ୍ୟବସ୍ଥା କରାଯିବ। ତ ମୋଟାମୋଟି ବନ୍ଧୁଗଣ, ଏଇଟା ହେଉଛି ଆମର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ମୁଖ୍ୟ ବିନ୍ଦୁ। ଆପଣଙ୍କୁ ଆଉ ଦୁଇଟା ବିନ୍ଦୁ ଉପରେ ମୁଁ କହିବାକୁ ଚାହେଁ, ତାପରେ ମୁଁ ପ୍ରଶ୍ନ ନେବି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ କି ଆଜି ପରଠୁ ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିନାହିଁ ଏବଂ ସେମାନେ ଆଗ୍ରହୀ ଭୋଟର ତାଲିକାରେ ତାଙ୍କର ନାଁ ଅନ୍ତର୍ଭୁକ୍ତ କରିବା ପାଇଁ କିମ୍ବା କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, କୌଣସି ତ୍ରୁଟି ବିତ୍ରୁଟିକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଯେଉଁ ପ୍ରକ୍ରିୟା ଅଛି ଆସନ୍ତାକାଲିଠୁ ପୁଣି ଚାଲୁ ହୋଇଯିବ। ସେମାନେ ଆବେଦନ ଆଜି ବି କରିପାରିବେ, କିନ୍ତୁ ତାର କ୍ରିୟାନ୍ୱୟନଟା ଆମେ ଆସନ୍ତାକାଲିଠୁ ଆରମ୍ଭ କରିବୁ। और ନମିନେସନ ପ୍ରକ୍ରିୟାର 10 ଦିନ ପୂର୍ବ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତ ଯେଉଁ ଭାଇ ଭଉଣୀମାନଙ୍କର ନାଁ ତାଲିକାରୁ ବାଦ ପଡ଼ିଯାଇଛି କିମ୍ବା କୌଣସି ସଂଶୋଧନ ଯଦି ପୂରଣ ହେଇପାରିନାହିଁ, ସେମାନେ ଆପ୍ଲାଇ କରିପାରିନାହାନ୍ତି, ସେମାନେ କଣ୍ଟିନ୍ୟୁଅସ୍ ଅପଡେସନ୍ ସମୟରେ ତାଙ୍କର ନାଁ ତାଲିକାଭୁକ୍ତ କରିପାରିବେ। ଏହା ପାଇଁ ସେମାନେ www.ceoodisha.com.nic.in .nic.in ଏବଂ NVSP www.nvsp.in ମାଧ୍ୟମରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ।
NVSP.
ଏତଦ୍ ବ୍ୟତୀତ BLO ମାଧ୍ୟମରେ ଏବଂ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରଙ୍କ କାର୍ଯ୍ୟାଳୟରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଚୁନାବ ଆୟୋଗ ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି। ଆମ ରାଜ୍ୟରେ ସେଟା ଚାଲୁଥିଲା ଏବଂ ଚୁନାବ ଆୟୋଗର ନିର୍ଦ୍ଦେଶ ବି 2011 ମସିହାର ଥିଲା। ଗୋଟେ ଟୋଲ୍ ଫ୍ରି ନମ୍ବର ଭୋଟର ମାନଙ୍କ ସହାୟତା ଲାଗି ସ୍ଥାପିତ କରାହେଇଛି। ଏହାର ସଂଖ୍ୟା ହେଲା 1950, 1950। ଏଇ ଫୋନରେ ଆସନ୍ତା 25 ତାରିଖ ଠାରୁ ଆମେ ଚେଷ୍ଟା କରୁଛୁ ସବୁ ଜିଲ୍ଲାରେ ଭୋଟର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଆରମ୍ଭ କରିବା ପାଇଁ, ଯେଉଁଥିରେ କି ଭୋଟର ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର part number, serial number, EPIC ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯଦି କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏହି ହେଲ୍ପଲାଇନ୍ ମାଧ୍ୟମରେ ସେମାନେ ଅଭିଯୋଗ କରିପାରିବେ ଏବଂ ଇନକ୍ୱାରି କରିପାରିବେ। ଏହି ସୁବିଧା ପ୍ରତି କାର୍ଯ୍ୟରତ ଦିନ ୱାର୍କିଂ ଡେରେ ସକାଳ 10 ଘଟିକା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଯେବେ ଇଲେକ୍ସନ ଆରମ୍ଭ ହେବ ଆମେ ଏହାର ଅବଧିକାଳ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରିବୁ। ଯେ କଲ୍ କରିବେ ତାଙ୍କୁ କିଛି କଷ୍ଟ ପଡ଼ିବ ନାହିଁ। ଏଇଟା ତାଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1950। ଏବଂ ଆମେ ଆମର ଯେଉଁ କଲ୍ ସେଣ୍ଟରରେ ଯେଉଁ ଲୋକ ନିୟୋଜିତ ହେବେ ତାଙ୍କୁ ଆମେ ଆସନ୍ତାକାଲି ଗୋଟିଏ ଟ୍ରେନିଂ ଦେଉଛୁ କି କେମିତି ଲୋକଙ୍କ ସାଙ୍ଗରେ କଥା ହେବେ, କେଉଁ ପ୍ରକ୍ରିୟାରେ ତାଙ୍କର ପ୍ରଶ୍ନର ଉତ୍ତର ଦେବେ, ଏ ବିଷୟରେ ମଧ୍ୟ ଆମେ ଆସନ୍ତାକାଲି ତାଙ୍କୁ ଟ୍ରେନିଂ ଦେଉଛୁ। ଦରକାର ପଡ଼ିଲେ ଆଉ ଗୋଟେ ରାଉଣ୍ଡ ଟ୍ରେନିଂ ଦିଆଯିବ। ଏହାପରେ ଆମେ ଚେଷ୍ଟା କରୁଛୁ କି ଏଇ ମାସ ଶେଷ ସୁଦ୍ଧା ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କାର୍ଯ୍ୟାଳୟରେ ଏବଂ returning officer of assembly constituency ତାଙ୍କ କାର୍ଯ୍ୟାଳୟରେ ଗୋଟେ ଭୋଟର ସହାୟତା କେନ୍ଦ୍ର ସ୍ଥାପନ କରାଯାଉ, ଯେଉଁଠି ଜଣେ ଅଧିକାରୀ ଗୋଟେ କମ୍ପ୍ୟୁଟର ୱିଥ୍ ଇଣ୍ଟରନେଟ୍ ସାଙ୍ଗରେ ତାଙ୍କ ପାଖରେ ଫେସିଲିଟି ଥିବ और ଯେଉଁ ଭୋଟର ଚାହିଁଲେ ସେଠି ଯାଇକରି ସେମାନେ ଯେଉଁ ଅଭିଯୋଗ କରିବାର ଅଛି କି ଯେଉଁ ପ୍ରଶ୍ନ ପଚାରିବାର ଅଛି କି ଯଦି ତାଙ୍କର କିଛି ତଥ୍ୟ ଜାଣିବାର ଅଛି କି ସେ କେଉଁ ବୁଥରେ ଅଛନ୍ତି, ତାଙ୍କର ସିରିଏଲ ନମ୍ବର କେଉଁଠି ଅଛି, ତାଙ୍କର ଇପିକ୍ କାହିଁକି ଦିଆ ହେଇନାହିଁ, ନୂତନ ଇପିକ୍ କେବେ ସୁଦ୍ଧା ମିଳିବ, ଏଇସବୁ ପ୍ରଶ୍ନର ଉତ୍ତର ସେଇ ଜାଗାରେ ପାଇପାରିବେ। ଆମର ଚେଷ୍ଟା ଅଛି ଯେ ଆମେ ପ୍ରତି ତହସିଲ ଏବଂ ବ୍ଲକରେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଦିନରେ ପହଞ୍ଚିବା ପାଇଁ, ଯାହାଫଳରେ ଲୋକଙ୍କୁ ଆଉ ଆର୍ଓ ଅଫିସ ପର୍ଯ୍ୟନ୍ତ କି ଡିଓ ଅଫିସ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ ନାହିଁ। ସେମାନେ ତାଙ୍କ ଘର ବସିକରି ସେ କିମ୍ବା ବ୍ଲକ ହେଡ଼କ୍ୱାର୍ଟରରେ ଏଇ ତଥ୍ୟଟା ଜାଣିପାରିବେ। ଏହାପରେ ମାନ୍ୟବର ଚୁନାବ ଆୟୋଗ ଗୋଟେ ନୂତନ ଆପ୍ ଡେଭଲପ୍ କରୁଛନ୍ତି, ଯେଉଁଟା ବହୁତ ଶୀଘ୍ର ଉନ୍ମୋଚନ ହେବ। ତାର ନାମ ହେଲା ଭୋଟର ହେଲ୍ପଲାଇନ୍, ଯେଉଁଟାକି ମୋବାଇଲ ମାଧ୍ୟମରେ ଆପଣ ସେ ଗୁଗଲ ପ୍ଲେ ଷ୍ଟୋରରେ ଯାଇକରି ସେ ଆପ୍କୁ ଡାଉନଲୋଡ୍ କରିପାରିବେ और ଯେମାନେ ବି ଚାହିଁଲେ ବହୁତ ସହଜରେ ଆପଣଙ୍କ ନାଁ, ଆପଣଙ୍କର ପିତା କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ ଯାହାର ବି ପାରାମିଟର ଅଛି ନାଁ ଦେଇପାରିବେ, ଆପଣଙ୍କ ଲିଙ୍ଗ ବିଷୟରେ କହିଦେବେ, ଆପଣଙ୍କର ଜିଲ୍ଲା ଓ ରାଜ୍ୟର ଯଦି ଏତିକି ତଥ୍ୟ ଦେଇଦେଲେ ସିଷ୍ଟମ ଆପଣଙ୍କର ଡିଟେଲଟା କହିଦେବ। ହୁଏତ 4-5 ଜଣଙ୍କ ନାଁ ଯଦି ସମାନ ଥିବ, ସେ 4-5 ଜଣଙ୍କ ନାଁ କହିଦେବ। ଆପଣ ସେଥିରୁ ଜାଣିପାରିବେ କି ଆପଣଙ୍କର ବୁଥ୍ କେଉଁଠି, ଆପଣଙ୍କର ଇପିକ୍ ନମ୍ବର କେଉଁଠି। ଇଏ ବର୍ତ୍ତମାନ ବିଟା ଭର୍ଜନ ଟେଷ୍ଟିଂ ଚାଲୁଛି। ଆମେ ଆଶା କରୁଛୁ କି 25 ଜାନୁଆରୀ ସୁଦ୍ଧା ପାଖାପାଖି ମାନ୍ୟବର ଚୁନାବ ଆୟୋଗ ଏହାର ଉନ୍ମୋଚନ କରିଦେବେ। ତାପରେ ଆପଣଙ୍କର ମାଧ୍ୟମରେ ମୋ ଅନୁରୋଧ ରହିବ କି ଆପଣ ଆପଣଙ୍କ ଗଣମାଧ୍ୟମରୁ ସବୁ ଭୋଟର ଭାଇକୁ ଯଦି ସଚେତନ କରିବେ କି 1950 ଏବଂ ଇଏ ଭୋଟର ହେଲ୍ପଲାଇନ୍ ମାଧ୍ୟମରେ ଯଦି ସେମାନେ ଚାହିଁବେ ତାଙ୍କୁ କେଉଁଠି ବି ଯିବାକୁ ପଡ଼ିବ ନାହିଁ, ତାଙ୍କର ସବିଶେଷ ତଥ୍ୟ ଡେଟାବେସ୍ରୁ ସେମାନେ ତାଙ୍କ ପାଖରେ ପାଇପାରିବେ। ଯେଉଁମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ଯାହା ମୁଁ କହିଲି, ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ଯାଇକରି ଆଉ ତାଙ୍କର ଆବେଦନ କରିପାରିବେ। ଲାଷ୍ଟ ବିନ୍ଦୁ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, 25 ଜାନୁଆରୀ ଦେଶ ସାରା ଆମର ଦେଶରେ ନ୍ୟାସନାଲ ଭୋଟର ଡେ ହିସାବରେ ପାଳନ କରାଯାଏ। ଏହି ଦିନରେ ଭୋଟର ଭାଇମାନଙ୍କର ପ୍ରାଥମିକତା ରହେ। ଚଳିତ ବର୍ଷ ଯେହେତୁ ଚୁନାବୀ ବର୍ଷ ଅଛି, ଆମେ ଏ ଦିବସକୁ ବହୁତ ଆଡମ୍ବର ସହ ପାଳନ କରିବାକୁ ଆମେ ପ୍ରୟତ୍ନ କରୁଛୁ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ, ଆର୍ଓ ମାନଙ୍କ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ରାଜ୍ୟ ସ୍ତରରେ ଆମେ ଗୋଟେ ସାଇକେଲ ରାଲିର ବ୍ୟବସ୍ଥା କରିଛୁ, ଯେଉଁଟା ବିଜୁ ପଟ୍ଟନାୟକ ପାର୍କଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମରେ ଶେଷ ହେବ। ସେଠି ମହାମହିମ ରାଜ୍ୟପାଳ ଓଡ଼ିଶା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ସେ କାର୍ଯ୍ୟକ୍ରମ ପ୍ରାୟ 10ଟା ଘଟିକାରୁ ଆରମ୍ଭ ହେଇ ଘଣ୍ଟକ ପାଇଁ 11ଟା ପର୍ଯ୍ୟନ୍ତ ରହିବ। ଏତଦ୍ ବ୍ୟତୀତ ଆମେ ଏଥର ପ୍ରଥମ ଥର ପାଇଁ ଗୋଟେ ନୂତନ ପଦକ୍ଷେପ ନେବାକୁ ଯାଉଛୁ, ଭୋଟର୍ସ କାର୍ନିଭାଲ। ଯେମିତି ଆପଣମାନେ ଶୁଣିଥିବେ ଗୋଆରେ କାର୍ନିଭାଲ ହୁଏ, ଗୋଟେ ଫେଷ୍ଟିଭାଲ ଟାଇପ୍ ହୁଏ। ଭୋଟ ଗୋଟେ ଫେଷ୍ଟିଭାଲ ହିସାବରେ ଦେଖିବାକୁ ପଡ଼େ, କାରଣ ଯେଉଁ ନିର୍ବାଚନ जो ନିର୍ବାଚନ ଅଛି, ନିର୍ବାଚନ is the festival of democracy, ତାକୁ କୁହାଯାଏ ଗଣତନ୍ତ୍ରର ପର୍ବ। ସେ ଦୃଷ୍ଟିକୁ ରଖି ଆମେ ଭୋଟର୍ସ କାର୍ନିଭାଲ କରିବାକୁ ଚେଷ୍ଟା କରୁଛୁ। ତିନିଟା ଜାଗାରୁ, ଯଥା ଇନଫୋସିସ୍ କ୍ୟାମ୍ପସଠୁ ପଟିଆ ଦେଇକରି କଳିଙ୍ଗ ଷ୍ଟାଡିୟମକୁ ଗୋଟେ ରୁଟ୍ ହେବ। ଗୋଟେ ରୁଟ୍ ଆମର ବାଣୀବିହାର ଛକରୁ ଆରମ୍ଭ କରି ଶିଶୁ ମନ୍ଦିର ଭବନ ଛକଠୁ ୟୁଟର୍ନ ନେଇକରି ରାମ ମନ୍ଦିର ଦେଇ କଳିଙ୍ଗ ଷ୍ଟାଡିୟମକୁ ଗତି କରିବ ଏବଂ ଲାଷ୍ଟ ଯେଉଁ ରୁଟ୍ ଅଛି ସେଇଟା ଟଙ୍କପାଣି ରୋଡ ସାଇ ମନ୍ଦିର ସ୍ଥିତ ଯେଉଁ ସେଇଠୁ ଆରମ୍ଭ ହେଇ ଆମର ରବି ଟକିସ୍ ଛକ ଦେଇ ଓଲ୍ଡ ଟାଉନ୍ ଏରିଆ ବୁଲି କଳିଙ୍ଗ ଷ୍ଟାଡିୟମକୁ ପହଞ୍ଚିବ। 11ଟାରୁ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଏଇ ତିନିଟା ଅଲଗା ଅଲଗା ଡାଇରେକ୍ସନରେ ମୁଭ୍ କରିବେ। और ଉଦ୍ଦେଶ୍ୟ ହେଲା କି ଭୋଟରମାନେ ସଚେତନ ହୁଅନ୍ତୁ। ଏଥିରେ କିଛି ସଙ୍ଗୀତର କାର୍ଯ୍ୟକ୍ରମ ରହିବ ଟ୍ରକ୍ ଉପରେ ମାଉଣ୍ଟେଡ୍, ଯେଉଁଟାକି ଇଲେକ୍ସନ ରିଲେଟେଡ୍ ମ୍ୟୁଜିକ୍ ଆମେ ରଖିବୁ, ଯାହା ମାଧ୍ୟମରେ ଆମେ ଚେଷ୍ଟା କରିବୁ କି ଭୋଟର ଭାଇମାନେ ସଚେତନ ହେଇପାରିବେ। ତ ମୋଟାମୋଟି ଭାବରେ ଏଇଟା ରହିଛି। ଆପଣଙ୍କୁ ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ସୂଚାଇବାକୁ ଚାହେଁ। ଆପଣମାନେ ଜାଣୁଛନ୍ତି, 7 ଜାନୁଆରୀ ଠାରୁ ଆମେ ଇଭିଏମ୍ ଭିଭିପ୍ୟାଟ୍ର ଆୱେରନେସ୍ କ୍ୟାମ୍ପେନ୍ ହାତକୁ ନେଇଛୁ। ପ୍ରାୟ 97,000 ଗାଁକୁ ଆମେ ଚେଷ୍ଟା କରୁଛୁ କଭର କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେଉଁ ଉପଲବ୍ଧ ତଥ୍ୟ ମୋ ପାଖରେ ଅଛି, ଏଟା 2 ଦିନ ତଳର କଥା, ସେ ତଥ୍ୟ ଅନୁଯାୟୀ ପାଖାପାଖି 25,000 ଗାଁକୁ ଆମେ ଅଲରେଡ଼ି ଟଚ୍ କରିସାରିଛୁ और ଆଗାମୀ ଦିନରେ ଆମେ ସବୁ ଗାଁକୁ ପହଞ୍ଚିବୁ, ସବୁ ମୁଖ୍ୟ ଗାଁକୁ ଆମେ ପହଞ୍ଚିବୁ। ମୁଁ ଶବ୍ଦ ପ୍ରୟୋଗ କରୁଛି ମୁଖ୍ୟ, ରେଭିନ୍ୟୁ ନୁହଁ, ରେଭିନ୍ୟୁ କମ୍ ହେଉଛି। ଆମେ ମୁଖ୍ୟ ଗାଁ ମାନେ ଯେଉଁ ଜାଗାରେ ବି ଜନସଂଖ୍ୟା ଟିକେ ଅଧିକ ରହୁଛି, ଆମର ଆଭିମୁଖ୍ୟ ରହୁଛି କି ଆମେ ସେଇ ଗାଁକୁ ପହଞ୍ଚିବୁ और ପ୍ରତି ଗାଁଟିରେ ଆମେ ମିନିମମ୍ 90 ମିନିଟ୍ ରହି ଲୋକଙ୍କୁ ଇଭିଏମ୍ ଭିଭିପ୍ୟାଟ୍ ପାଇଁ ସଚେତନ କରିବୁ। ଦରକାର ପଡ଼ିଲେ ଆମେ ଏହାର ସେକେଣ୍ଡ ରାଉଣ୍ଡ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ और ଆମେ ଆଶା କରିବୁ କି ଆମେ ମାର୍ଚ୍ଚ, ମିଡ୍ ମାର୍ଚ୍ଚ ପରେ ଆଉ ଗୋଟେ ରାଉଣ୍ଡ କରିବୁ, ଯାହାଫଳରେ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ ଲୋକ ଦେଖିପାରିନାହାନ୍ତି, ସେମାନେ ମଧ୍ୟ ଏହା ପାଇଁ ଅବଗତ ହେଇପାରିବେ। ଧନ୍ୟବାଦ ବନ୍ଧୁଗଣ।
ଗୋଟେ ପ୍ରଶ୍ନ ମୋର ରହିବ
ୱାନ୍ ଆଫ୍ଟର the other. ହଁ,
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଶତ ଚେଷ୍ଟା ସତ୍ତ୍ୱେ ଭିନ୍ନ ଭିନ୍ନ ସମୟରେ ଯୋଉ ଭୋଟର ତାଲିକା ସଂଶୋଧନ ହଉଛି, ସଂଶୋଧନ ପରେ ଦେଖାଯାଉଛି ନିର୍ବାଚନ ସମୟରେ ବୁଥ ୱାରି ଯେ ମନେ କରନ୍ତୁ ଗୋଟିଏ ବୁଥରେ 1200 ଭୋଟ ଅଛି, ସେଠି କିଛି ମୃତ ଭୋଟର ଆଗରୁ ଥିଲେ ଯାହାର ନାଁ ସଂଶୋଧନ ହେଇପାରୁନି, ତାଲିକାରେ ରହିଯାଉଛି। ଏକ
ଫିଗର ଅଛି, ହଁ।
ସାର୍, ଦୁଇରେ ଭୋଟ ମନେ କରନ୍ତୁ 76% ହେଲା, କିନ୍ତୁ ଗଣତି ବେଳେ ଯେତେବେଳେ ରାଉଣ୍ଡ ଟେବୁଲରେ ତାକୁ।
ତ ଆପଣ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଏବଂ ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଭୋଟରଙ୍କ ସଂଖ୍ୟା ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। ଚୂଡ଼ାନ୍ତ ଭୋଟର ତାଲିକା ଆଜି ପ୍ରକାଶ ପାଇଛି। ଏଥିସହିତ ରାଜ୍ୟରେ ଭୋଟରଙ୍କ ସଂଖ୍ୟା ପାଖାପାଖି 5,39,451 ବୃଦ୍ଧି ପାଇଛି, ଯାହାକି 3 କୋଟି 17 ଲକ୍ଷରୁ ଅଧିକରେ ପହଞ୍ଚିଛି ରାଜ୍ୟରେ ଭୋଟରଙ୍କ ସଂଖ୍ୟା। ଏବଂ ଏଥିସହିତ 11,98,819 ଜଣ ନୂଆ ଭୋଟର ସାମିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ବର୍ତ୍ତମାନ ବି ନୂଆ ଭୋଟର ମାନେ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ନିଜକୁ ସାମିଲ କରିପାରିବେ ଏବଂ ଯେଉଁମାନେ ସଂଶୋଧନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ସେମାନେ ୱେବସାଇଟ୍ ମାଧ୍ୟମରେ, ନିର୍ବାଚନ କମିଶନଙ୍କ ୱେବସାଇଟ୍ ମାଧ୍ୟମରେ ସଂଶୋଧନ ପାଇଁ ମଧ୍ୟ ଆବେଦନ କରିପାରିବେ।